ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆଉ ବହୁତ ଦୁର୍ଭିକ୍ଷ ମରୁଡ଼ି ପଡ଼ିଯାଇଛି ଆମ ଗାଁରେ ବାତ୍ୟା ଦାନା ପାଇଁ। ଆଉ ଦେଖିପାରୁଥିବେ ଆମ ଘର ଦାଣ୍ଡର ଅବସ୍ଥା ଆଉ ଘର ଆଗର ଅବସ୍ଥା। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ଗାଁରେ କେଉଁ ଭଳିଆ ପରିସ୍ଥିତି ହେଇଛି ଏଇ ବାତ୍ୟା ଦାନା ପାଇଁ, କେଉଁ ଭଳିଆ ପାଣି ହେଇଛି। ଆଉ ସବୁଆଡ଼େ ପାଣି ପାଣି, ମାନେ କେଉଁଠି ଆଉ ବାଦ ବାକି ନାହିଁ। ଆପଣ ଯେଉଁଠି ଦେଖିବେ ସେଇଠି ପାଣି। ମାନେ ଏତେ ପାଣି ହେଲା ଯେ ନ୍ୟୁଜ୍ ବାଲା ଆସିକି ମାନେ ସୁଟ୍ ବି କରୁଛନ୍ତି ଗାଁରେ କି ଏତେ ପାଣି ହେଲା। ତ ଦେଖିପାରୁଥିବେ, ଘର ଆଗରେ ବି ପାଣି, ରାସ୍ତାରେ ବି ପାଣି, ଦାଣ୍ଡରେ ବି ପାଣି, ସବୁଆଡ଼େ ପାଣି। ଏଇ ଯେଉଁ ପଡ଼ିଆ, ଯେଉଁ ପଡ଼ିଆରେ ପିଲାମାନେ କେତେ ଭଲ ଭାବରେ ଖେଳୁଥିଲେ, ଟିକେ କ୍ରିକେଟ୍ ଖେଳୁଥିଲେ, ତ ସେ ପାଣିରେ, ସେ ପଡ଼ିଆରେ ବି ପାଣି। ତ ବର୍ତ୍ତମାନ ମୁଁ ଟିକେ ଗାଁ ଭିତରକୁ ଯିବି ବହୁତ ଦିନ ପରେ, ତ ଦେଖେଇବି ଆପଣମାନଙ୍କୁ ରାସ୍ତା କେଉଁ ପ୍ରକାରରେ। ଦେଖନ୍ତୁ, ସମୁଦ୍ରର ଯେଉଁ ଘଡ଼ଘଡ଼ି ସାଉଣ୍ଡଟା ଆସେନି, ସେଇଭଳିଆ ଟାଇପ୍ର ଆସୁଛି। ଭାବୁଛନ୍ତି, ମାନେ ଘର ଲୋକ ଭାବୁଛନ୍ତି କି ପାଣି କେତେବେଳେ କମିବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମାନେ ରାସ୍ତା ସାଇଡ଼୍ରେ ପାଣି, ମାନେ ଏମିତି ଅବସ୍ଥା ହେଇଛି, କେଉଁ ଜାଗାରେ ବି ବାଦ ବାକି ନାହିଁ। କାଲି ବି ବର୍ଷା ହେଇଥିଲା, ଦେଖିପାରୁଥିବେ ପୁରା ରାସ୍ତା ପୁରା ଛିନଛତ୍ର ହେଇଯାଇଛି। ହଁ, ପୁରା 99 ଭଳିଆ ହେଇଛି। ଆଉ ଟିକେ ପାଣି ହେଇଗଲେ ହେଇଯିବ ଆଉ। ହଁ, ତ ସେଠି ଏତେ ପାଣି, ମାନେ ସାଉଣ୍ଡ ବି ହେଉଛି, ଏଠୁ ସାଉଣ୍ଡ ହେଉଛି, ଏତେ ପାଣି, ଯେମିତି ଟିକେ ସମୁଦ୍ର ଦୂରରୁ ଟିକେ ଠିଆ ହେଲେ ଲହଡ଼ି ଯେମିତି ସାଉଣ୍ଡ ହୁଏ, ତ ସେମିତି ସାଉଣ୍ଡ ହେଉଛି। ଫ୍ରଣ୍ଟରୁ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୋ ଅବସ୍ଥା ଆପଣ ଦେଖିପାରୁଥିବେ, ଗାଧୁଆ ନାହିଁ, ପାଧୁଆ ନାହିଁ, ଆଉ ଦେହ ବି ଟିକେ ଭଲ ରହୁନାହିଁ, କାରଣ ଏଇ ଯେଉଁ ପାଗରେ ଆପଣ ଜାଣିଥିବେ, ଯଦି ବାତ୍ୟା ପାଗରେ ଦେହ ଟୋଟାଲି ବି ଭଲ ରହିବ ନାହିଁ, କାରଣ ଗାଧୁଆ ପାଧୁଆ ଆଉ ଥଣ୍ଡା ବର୍ଷା ସବୁବେଳେ ଓଦା। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଗାଧୋଇ ନାହିଁ। ଟାଇମ୍ ହେଇଗଲାଣି 9:15, ଗାଧୁଆ ପାଧୁଆ ନାହିଁ। ତ ମୁଁ କହିଲି ଚାଲ ଗୋଟେ ବ୍ଲଗ୍ ସେୟାର କରିଦେବା। ତ ବାତ୍ୟା ଦାନା କେମିତି ମାନେ ଯେଉଁ ଟ୍ରେଣ୍ଡିଂରେ ଅଛି, ବାତ୍ୟା ଦାନା କେଉଁ ପ୍ରକାରରେ ପ୍ରଭାବ ପକାଉଛି ଗାଁ ଲୋକ ଯେଉଁମାନେ ଗରିବ ଗୁରୁବା ଅଛନ୍ତି। ତ ଯେଉଁମାନେ ସହରରେ ରହୁଛନ୍ତି, ପଇସା ପତ୍ର ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନଙ୍କର ମାଟି ଘର ଆଉ ଗରିବ ଘର, ଯେଉଁମାନେ ଚାଷ ବିଲକୁ ନେଇକି ନିର୍ଭର କରନ୍ତି, ତ କାହାର ବାଇଗଣ ଫୁଲ ଆସିଥିଲା, କାହାର ବାଇଗଣ ଥରେ ମାତ୍ର ତୋଳିଥିଲେ, ତ ସେମାନଙ୍କର ବିଲରେ ପୁରା ଫୁଲ୍ ପାଣି। ଆଉ ତ ଆପଣ ଦେଖିପାରୁଥିବେ, ବହୁତ ଦୂରରୁ ଦୂରରୁ ମାନେ ଚାଷ ହେଇଥିଲା, ଧାନ ଗଛ ବି ଲାଗିଥିଲା, ଧାନ ବି ମାନେ ଥଳ ବାହାରିଥିଲା ନା କ'ଣ, ମାନେ ସବୁ ନଷ୍ଟ, ସବୁ ନଷ୍ଟ, ବିଲରେ ପୁରା ଫୁଲ୍ ପାଣି। ତ ହେଉଛି, ତ ଦେଖିପାରୁଥିବେ କେଉଁ ଭଳିଆ ପାଣି। ମୁଁ ଯାଇପାରିବି କି ନାହିଁ ସେଇଟା ମୁଁ ଜାଣିନି। ତ ଦେଖିପାରୁଥିବେ, ଏଇ ହେଉଛି ରାସ୍ତା, ଆଉ ଏପଟେ ପାଣି, ସେପଟେ ପାଣି। ମୋତେ ପାଣି ପୁରା ଠେଲି ଦେଉଛି। ମୋର ଯେଉଁ 20 କିଲୋ, 20 କିଲୋର ଛେଳି ଓଜନ, ସେ ପାଣି ଆଉ କ'ଣ ରହିବ? ଯଦି ମୋବାଇଲ ପଡ଼ିଗଲା, ଚାଲିଗଲା, ମୋ ବ୍ଲଗ୍ ବି ଚାଲିଯିବ। ସମୁଦ୍ର ଆଉ ଡର ଲାଗୁଛି, ମୁଁ କଥା କହିବା ପାଇଁ ମୋତେ ଡର ଲାଗୁଛି, ମାନେ ଏତେ ପାଣି। କି ଘଟଣା ଘଟିଲା, କେତେ ପାଣି! ମାନେ ସେପଟେ ପୁରା ଦୁଇ ମଣିଷ ଭଳିଆ ଗୋଟେ ପୋଖରୀ ଅଛି, ଆଉ ଏପଟେ ବି ପୁରା ତଳିଆ ଜାଗାଟା, ମାନେ ସେପଟେ ବିଲ ଜାଗାଟା, ଏପଟେ ଘର ଦ୍ୱାର ଅଛି ଲୋକଙ୍କର, ମାନେ ଦାଣ୍ଡ ବାଡ଼ି ପାଣି। ଆମର ବି ସେଇଭଳିଆ ଘର ପଛପଟେ ପୋଖରୀ ଅଛି, ପୋଖରୀରେ ପାଣି, ପୋଖରୀ ଫୁଲ ହେଇକି, ଆଉ ମାନେ ବାଡ଼ି ପଟେ ବି ପାଣି, ଦାଣ୍ଡ ପଟେ ବି ପାଣି, ସବୁ ପାଣି। ହଁ ବା। ନା, ଆମର ତ ମନେ ନାହିଁ, ଏଇ ଆମେ ଦେଖୁଛୁ ଆଉ। ହଁ, ଦେଖିପାରୁଥିବେ କେଉଁ ପାଣିରେ ମାନେ କେତେ କଷ୍ଟରେ ଘର କାମ କରିବା, ଜାଳ ଆଣିବା। ତ ଯେହେତୁ ମାଟି ଘର, ତ ତାଙ୍କର ସବୁ ପାଣି ବି ଏତେ ହେଇଯାଇଛି ଯେ ଘର ଭିତରେ ପାଣି, ରୋଷେଇ ଘରେ ପାଣି, ରୋଷେଇ ବି କରିପାରୁନାହାନ୍ତି। ବହୁତ ସାରା ପାଣି ହେଇଯାଇଛି, ଆଉ ଏଇଠୁ ଏତିକି ଯାଇ ହେବନି, ବହୁତ ଡର ଲାଗୁଛି। ଆପଣ ବାଇଆ ମା, ମୁଁ ବୁଲିବିନି ସେଇଠି, ଯାଇପାରିବିନି, ମୁଁ ଭାସିଯିବି ପୁଣି। ପାଦ ବି ପକେଇ ହେଉନି, ମାନେ ଏମିତି ହେଇଛି, କେମିତି କାହିଁ ଚାଲୁଛନ୍ତି, ମୁଁ ବହୁତ କଷ୍ଟରେ ଯାଇତେ ପଡ଼ିବ।
ତ କାଲି ସେଇଠି ଆଉ ଗୋଟେ ଜୁଆର ହେଇଛି। ତ ମୁଁ କୋଉ ଚାଲୁଛି, ପୁରା ଧୀରେ ଧୀରେ ଚାଲୁଛି, କାଳେ ଯଦି କ'ଣ ହେଇଯିବ। ସୁଅଟା ଆସୁଛି ନା, ସୁଅଟା ଆସୁଛି, ସେପଟୁ ସୁଅଟା ଆସୁଛି ଆଉ ଏପଟକୁ ଯାଉଛି, ମାନେ ନଈକୁ ଯାଉଛି। ନଈ ତ ପୁରା ଫୁଲ୍ ହେଇଗଲାଣି। ଏପଟେ ବିଲ ଆଡ଼ୁ ପାଣି ଆସୁଛି, କାରଣ ସେପଟେ ନଈ ଅଛି, ବୈତରଣୀ ନଈର ଶାଖା କପାଳି। ତ ଆପଣ ଜାଣିଥିବେ, ଯେଉଁ ଭଦ୍ରକ ଏରିଆର ପିଲା ଯେଉଁମାନେ ହେଇଥିବେ ଜାଣିଥିବେ। ଆଉ ଏତେ ଜୋର ସାଉଣ୍ଡ ହେଉଛି, ମୋ ଭଏସ୍ ଆସୁଥିବ କି ନାହିଁ ବି ମୋତେ ଜଣା ନାହିଁ। ଦେଖିପାରୁଥିବେ କେତେ ପାଣି, ପାଣି ବଢ଼ି ବଢ଼ି ଚାଲିଛି। ଗାଁ ଭିତରେ ଆହୁରି ଅଧିକ ପାଣି, ଏଠି କିଛି ବି ନୁହଁ, ଗାଁ ଭିତରେ ଅଧିକ ପାଣି। ତ ବେଶୀ ବାଟ ଯାଇପାରିବେନି, କାରଣ ସେଇଠୁ ଯାଇକି ରିଟର୍ଣ୍ଣ କରି ଆସିବୁ, କାରଣ ଗାଁକୁ ଯାଇ ହେବନି, ବହୁତ ପାଣି ଆଉ ଏତେ କଷ୍ଟ କରିକି ଯାଇ ହେବନି। ତ ସେଇଠୁ ମୁଁ ଆପଣମାନଙ୍କୁ ଯାହା ଯେତିକି ସମ୍ଭବ ହେବ ଆପଣଙ୍କୁ ଦେଖେଇଦେବି। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଗାଁର ଭାଡ଼ି। ଗାଁ ପିଲାମାନେ ବସନ୍ତି ଏଇଠି, ଗାଁର ଛୋଟ ଛୋଟ ପିଲାମାନେ, ବେଶୀ ବଡ଼ ନୁହଁ। ଦେଖିପାରୁଥିବେ, ଏଇଟା ଗାଁ ପିଲାଙ୍କ ଆଡ୍ଡା। ଆଉ କେତେ ପାଣି, ଏଇଠି ଗୋଟେ ଲହଡ଼ି, ଛୋଟ ଲହଡ଼ି ଅଛି। ଆଉ ସେପଟେ ପୁରା ଧାନ ଗଛ, ଏପଟେ ପୋଖରୀ ସବୁ ଫୁଲ୍ ହେଇଯାଇଛି। ଥଣ୍ଡା ପାଣି, ପୁରା ଥଣ୍ଡା, ଯେହେତୁ ନଈ ଆଡ଼ୁ ଆସୁଛି ପାଣିଟା। ତ ସେପଟେ ନଈ ରହିଲା, ସେପଟେ ରହିଲା ପୋଖରୀ, ତ ପାଣିଟା ବହୁତ ଥଣ୍ଡା। ମାନେ ସେଠି ଥଣ୍ଡା ନଥିଲା, କିନ୍ତୁ ଏଇ ପାଣିଟା ବହୁତ ଥଣ୍ଡା ଲାଗୁଛି। ଆଉ ଦେଖିପାରୁଥିବେ ସେଇଠି ବରଗଛ, ଆଉ ଏଠି ବାଉଁଶ ଫାଉଁଶ ବନ୍ଧା ହେଇଛି, କ'ଣ ପାଇଁ ମୁଁ ଜାଣିନି ବନ୍ଧା ହେଇଛି କ'ଣ ପାଇଁ। ତ ଦେଖିପାରୁଥିବେ ଘର ଏଇ ରହିଲା। ତ ଏଇଠୁ ଆମର ଗାଁର ଜେନା ସାହି ଷ୍ଟାର୍ଟ ହେଉଛି, ଅଳ୍ପ କିଛି ବାଟ। ତ ଜେନା ସାହିରେ ଗୋଟେ ଦୁଇଟା ଘର ପକ୍କା ଘର ଅଛି, ତ ସେମାନେ ସୁରକ୍ଷିତ ଭାବରେ ଅଛନ୍ତି। ଆଉ ଯେଉଁମାନଙ୍କର ରେଷ୍ଟ ରହିଲା, ବାକି ଯେତିକି ସବୁ ମାଟି ଘର ରହିଲା, ତାଙ୍କ ଘରେ ପାଣି ପଶି ଯାଇଛି। ଆଉ ତାଙ୍କର ଟିକେ ତଳିଆ, ମାନେ ରାସ୍ତା ଯେମିତି ଏମିତି ଗଡ଼ାଣିଆ ଯାଇଥାଏ, ତ ଏଇ ମେନ୍ ରାସ୍ତା ତାଙ୍କ ଘରକୁ ସବୁ ଗଡ଼ାଣିଆ ରାସ୍ତା। ତ ତାଙ୍କର କ'ଣ ହେଇଛି ନା ସବୁ ପାଣି ଫୁଲ୍ ହେଇଯାଇଛି, ଆଉ ଯେଉଁଦ୍ୱାରା କି ତାଙ୍କର ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛି। ତ ଏଇଠୁ ମୁଁ ଏବେ ଘରକୁ ପଳେଇବି। ମାନେ ଘରେ ଗାଁରେ ଆହୁରି ମାନେ ପାଣି ହେଇଛି, ତ ସେଠି ଯାଇପାରିବେନି, ଗଲେ ଜ୍ୱରରେ ପଡ଼ିବି। ତ ଆପଣମାନେ ବୁଝିପାରୁଥିବେ ବ୍ଲକ୍ ଚକ୍କରରେ କ'ଣ ପରିସ୍ଥିତି ହେଇଯିବ। ଚାଲ, ତ ମୁଁ ଏଠି ଗୋଟେ ସର୍ଟ କିଛି ନେଇଯାଉଛି, ଆପଣମାନେ ଦେଖିବେ କ'ଣ ପରିସ୍ଥିତି। ତ ଗାଡ଼ି ବି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ, ଚାଲିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ ଗାଡ଼ି ବି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ। ତ ଏଇ ହେଉଛି କଥା। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଗାଁର ପ୍ରଭାବ, ମାନେ ଗାଁର ଦାନାର ପ୍ରଭାବ କେଉଁ ମାତ୍ରାରେ ହେଇଛି ଆମର, ଆଉ ଆପଣଙ୍କ ଗାଁରେ ୟାଠାରୁ କେତେ ଅଧିକ ହେଇଛି କମେଣ୍ଟରେ ବି ଲେଖିବେ। ତ ଚାଲନ୍ତୁ ଆରାମସେ, ମୁଁ ଟିକେ ଧୀରେ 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 କେୟାରଫୁଲି ଯିବି, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏତିକି ପାଣି। ତ ମୁଁ ଟିକେ କେୟାରଫୁଲି ପଳେଇବି ଧୀରେ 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 ଧୀରେ। ତ ଆପଣମାନେ ଦେଖିପାରୁଥିବେ ଚାଲୁଛି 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 ଚାଲୁଛି। ଏଇଠି ବହୁତ ଲହଡ଼ି, ଏଇ ଦେଖନ୍ତୁ ଲହଡ଼ି, ଏଇ ଲହଡ଼ି ଲହଡ଼ି ଚାଲୁଛି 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 ଚାଲୁଛି। ତ ମା ମା, ମୁଁ ଡରିଗଲି। କ'ଣ ହବ? ମୁଁ ଏଇପଟକୁ ପଳେଇବି, ସେପଟକୁ ଯିବିନି। ତ ଏଇ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ପୁଣି ଆଉ କେବେ ବଞ୍ଚିଥିଲେ ଦେଖା ହେବା। Bye bye.
ପୁଣି ଆଉ କେବେ ବଞ୍ଚିଥିଲେ ଦେଖାହେବା।
ତ ପୁଣି ଆଉ କେବେ ବଞ୍ଚିଥିଲେ ଦେଖା ହେବା। Bye bye.